ଆର୍ 2 ଦିନ ଗଲେ ଆମର୍ ବଡ଼ ପରବ ନୂଆଁଖାଇ। ଯିଏ ଯେନ ଥିଲେ ବି ଗୁଟେ ଠାନେ ନୂଆ ଖାଏସନ୍। ହେଥିର୍ ଲାଗି ଇହାଛନ୍ ବଲାଙ୍ଗୀର ରେଲୱେ ଷ୍ଟେସନ୍ ଆର୍ ବଲାଙ୍ଗୀର ବସ୍ ଷ୍ଟେସନରେ ଖଚାଖଚ ଭିଡ଼ ଦେଖବାର୍କେ ମିଲିଛେ। ଆସୁନ୍ ଦେଖମା ଆମ ରେଲୱେ ଷ୍ଟେସନ୍ ଆର୍ ବସ୍ ଷ୍ଟେସନ୍ ମାନଙ୍କୁ କେନ୍ତା କାଣା ଭିଡ଼ ଜମୁଛେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଟୁକେଲ ପାୱାର ପହରା।
ମୁଇଁ ତ ରହେସି ଦିଲ୍ଲୀରେ, ବାକି ଇଟା ହେଲାନ 2 ବର୍ଷ ହେଲା କୋଭିଡ଼ରେ ଅଛେନ। ଏବେ ସମ୍ବଲପୁର ଯାଇଥିଲି। ବାକି ଯେତେବେଲେ ବି ନୂଆଁଖାଇ ତିହାରଟା ଆଏସି ଆମର୍ ପାଖ୍କେ, ଏଇ ଟାଇମ୍ଟା ଯେତେବେଲେ ଆଏସି, ଆମକୁ ବହୁତ ଖୁସି ଲାଗ୍ସି। ଖୋଜୁଥିସୁଁ ଘର୍ କେତେବେଲେ ଯାତୁଁ, ଗୋଟେ ସବକି ସାଙ୍ଗେ ମିଶତୁଁ, ଗାଁ ଲୋକମାନଙ୍କର ସାଙ୍ଗେ। ଆମର୍ ସାଙ୍ଗସାଥି ସମସ୍ତେ ଇନ ଅଛନ୍, ବାପା ମା, ଆମର୍ ପୁରା ପରିବାର ଇନ ଅଛନ୍, ଭାଇ ଦାଦା ସମସ୍ତେ। ତ ଇନକେ ଆଇବାର୍ ବହୁତ ମନ ଲାଗୁଥିସି। ଇନର୍ ସେ ଖାନା, ଇନର୍ ଆମର୍ ବଲାଙ୍ଗୀରର ଯେନ୍ ଲୋକାଲ୍ ଖାନା ମାନେ ଅଛି, ସବୁ ଜିନିଷ୍କେ ଆମେ ବହୁତ ମିସ୍ କରସୁଁ ବାହାରେ ଥାଇକରି। ସବୁବେଲେ ମନ ଲାଗ୍ସି ଏଟା ଅଫିସ୍ର କାମ ଛାଡ଼ିକରି ଯେମିତି ସବୁ ସରୁ ଯିମା ନୂଆଁଖାଇ ଖାଇବାର ଆମା ବୋଲି।
ନୂଆଁଖାଇ ଆମର ପଶ୍ଚିମ୍ ଓଡ଼ିଶା ଯେହେତୁ ବଡ଼ ତିହାର୍, ତ ଯେନେ ଯିଏ ଯେନେ ଥିଲେ ବି ଘରକେ ଆସବାର୍ ଲାଗି, ମିଶିକିରି ନୂଆ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେନେ ଥିଲେ ବି ତ ଘରକେ ହିଁ ଆସବାର୍ ଲାଗି ନୂଆଟା ସମକର୍ ସାଙ୍ଗେ ଘର୍ ବଡ଼ମାନଙ୍କର୍ ସାଙ୍ଗେ ମିଶିକି ଖାଇଲେ ସମସ୍ତେ ମିଶି ସାଙ୍ଗେ ଭଲ୍ ଲାଗ୍ସି। ନୂଆଁଖାଇ ପାଖ ଆସିଲେ ଯେନ୍ତା ହେଲେ ବି ଘରକେ ହିଁ ଯିବା। ଆମର୍ ତିହାର୍ ଯେନ୍ତା ପଶ୍ଚିମ୍ ଓଡ଼ିଶାର ତିହାର୍ ତ ଯେନ୍ତା ହେଲେ ବି ଘରକେ ଯିବାର୍ ଲାଗି ମନ୍ ଡାକୁଥିସି।
ନୂଆଁଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶାର ସମସ୍ତେ ପୁରା ବଡ଼ ପର୍ବ। ଯେନ୍ ଥିଲେ ବି, ବାହାରେ ଥିଲେ ବି ସମସ୍ତେ ନୂଆଁଖାଇ ଲାଗି ନିଜର ଘରକେ ଆସନ୍, ଯେନ୍ଟାକି ଆମର ସମସ୍ତେ ପରିବାର ସହିତ, ପରିବାରର ଯେନୁ ଲୋକମାନେ ଥିଲେ ବି ସମସ୍ତେ ଆସିକରି ମିଶି ମୁଶା କରି ଘରେ ଏକା ନୂଆଁଖାଇ ଖାଏସନ୍। ନୂଆଁଖାଇ ସାରିଲା ପରେ ଭେଟଘାଟ ହେସି, ସବୁ ଗାଁ ମାନଙ୍କୁ ନୂଆଁଖାଇ ଭେଟଘାଟ ପାଳନ କରସନ୍।
ନୂଆଁଖାଇର୍ ଲାଗି ଯିଏ ଯେନ ଥିଲେ ବି ନିଜର ଘରକେ ଫିରୁଛନ୍। ବଛରକ ତରେ ନିଜର ମା ମାଏଟ୍ନେ ନୂଆ ଖାଇବାର ମଜା କିଛି ଗୋଟେ ଅଲଗା ପ୍ରକାର। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।